ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆପଣଙ୍କ ପାଇଁ 2026 ବର୍ଷର ଅଧା ବର୍ଷ ବିତି ସାରିଛି, ବାକି ଅଧା ବର୍ଷ ଆପଣଙ୍କୁ କ'ଣ ଦେବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମକର ରାଶି, କ'ଣ ରହିଛି ଆପଣଙ୍କ ପାଇଁ 2026 ବର୍ଷର ଅଧା ବର୍ଷ, ଆସନ୍ତୁ ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ବନ୍ଧୁଗଣ, ଯେଉଁମାନେ ନିଜ ମନୋଭାବ ଅନୁସାରେ କାମ କରନ୍ତି, ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ବରଂ ଯେଉଁମାନେ ସମସ୍ତ ପରିସ୍ଥିତିରେ କାମ କରନ୍ତି, ସେମାନଙ୍କର ମନୋଭାବ ଯାହା ହେଉନା କାହିଁକି, ସେ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ କରନ୍ତି। ତେବେ ଆଜିର ଭିଡ଼ିଓ ମଧ୍ୟ ମକର ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ମକର ରାଶି ଆପଣଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣ ଏହାକୁ ଥମ୍ବନେଲରୁ ତ ଦେଖିସାରିବେଣି। 2026ର ଅଧା ବିତିଗଲାଣି, କିନ୍ତୁ ଅନ୍ୟ ଅଧା ବାକି ଅଛି। ସେହି ଅଧା ବର୍ଷ ଅତୁଳନୀୟ ହେବ। କାହିଁକି? କାରଣ ଆମେ ଏହି ଅର୍ଦ୍ଧ ବର୍ଷ ବିଷୟରେ କହୁଛୁ। ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏହି ଅର୍ଦ୍ଧ ବର୍ଷ ମଧ୍ୟରେ ଶନି ପଛକୁ ଯିବେ, ଏହା ପଛକୁ ଯିବେ, ବୃହସ୍ପତି ମଧ୍ୟ ପଛକୁ ଯିବେ ଏବଂ ଉଚ୍ଚ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍କଟ ରାଶି। ଏ ରାଶିରେ ବହୁତ ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ରହିବେ। ଏହି ବର୍ଷ ଶେଷ ହେବା ସହିତ ଆପଣଙ୍କୁ ଫଳପ୍ରଦ ଫଳାଫଳ ଦେବ କି? ସୂର୍ଯ୍ୟ, ମଙ୍ଗଳ, ରାହୁ ଏବଂ କେତୁଙ୍କର ଭ୍ରମଣ ଆପଣଙ୍କୁ କିପରି ପ୍ରଭାବିତ କରିବ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରଶ୍ନଗୁଡ଼ିକ କ'ଣ ହେବ, ତାହା ଶିକ୍ଷା, ପ୍ରେମ ସମ୍ପର୍କ, ବିବାହ, କ୍ୟାରିୟର, ଭାଗ୍ୟ କିମ୍ବା ସ୍ୱାସ୍ଥ୍ୟ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଭ୍ରମଣ ଆପଣଙ୍କ ପାଇଁ କିପରି ରହୁଛି, ଗ୍ରହମାନଙ୍କର ଗୋଚର ଫଳାଫଳ କ'ଣ ହେବ ଆଗାମୀ 6 ମାସ ମଧ୍ୟରେ। ତେବେ ସବୁକିଛିକୁ ବିସ୍ତାର ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। କାହିଁକି? କାରଣ ମୁଁ ଆଜି ଆପଣଙ୍କୁ ବହୁତ କଥା ବୁଝାଇବାକୁ ଯାଉଛି। ଯେତେବେଳେ ଆପଣମାନେ କମେଣ୍ଟ କରନ୍ତି କି ଆପଣଙ୍କର କଥାରେ ସତ୍ୟତା ଅଛି ଏବଂ ଆପଣଙ୍କର ବୁଝାଇବାର ଶୈଳୀ, ଆପଣଙ୍କର କଣ୍ଠ ଆମକୁ ବହୁତ ଭଲ ଲାଗୁଛି, ସେତେବେଳେ ମୋ ଭିତରେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସାହସ ଏବଂ ଆଗ୍ରହ ମଧ୍ୟ ବହୁତ ଦେଖାଦେଇଥାଏ, ଯାହାଫଳରେ ମୁଁ ଖୁସି ଅନୁଭବ କରେ। ସେଥିପାଇଁ ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ବି ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସର୍ବଦା ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେଉ, ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହୁ। କେବେ ବି ଯେଉଁ ସମସ୍ୟା କଷ୍ଟ ଦେଇ ଆପଣ ଗତି କରିଛନ୍ତି, ସେ ସବୁ ସମସ୍ୟା କଷ୍ଟ ଆପଣଙ୍କ ଠାରୁ ଦୂର ହେଉ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଜନ୍ମରାଶି ମକର ବା ଲଗ୍ନ ରାଶି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଠିକ୍ ଅଛି। ଯଦି ବର୍ତ୍ତମାନ ଆସନ୍ତୁ ଜୁଲାଇ ମାସରୁ ଆପଣଙ୍କର ଗ୍ରହମାନଙ୍କର ଉପସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ମକର ରାଶି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନି ଗ୍ରହ, ଯିଏ ନ୍ୟାୟର ଦେବତା। ଆପଣଙ୍କ ମଧ୍ୟରେ ଶନିଙ୍କ ପରି ଗୁଣ ରହିଥାଏ। ଆପଣ ବି ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ। ନିଜ ଉପରେ ହେଉଥିବା ଅନ୍ୟାୟ ବା ଅନ୍ୟ କାହା ସହିତ ବି ଯଦି ଅନ୍ୟାୟ ହୋଇଥିବାର ଆପଣ ଦେଖନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ପ୍ରତିବାଦ କରନ୍ତି। ଆଉ ଯେତେବେଳେ ନ୍ୟାୟର କଥା ଆସେ, ଆପଣ ନିଜ ଲୋକଙ୍କ ଉପରେ ବି ଘଣ୍ଟ ଘୋଡ଼ାନ୍ତି ନାହିଁ। ଆପଣଙ୍କର ସ୍ୱଭାବ ସାର୍ବଜନିକ ଭାବରେ ଦେଖାଦେଇଥାଏ। ଆପଣ ବହୁତ ସହିଷ୍ଣୁ ଆଉ ଆପଣ ବହୁତ ସ୍ନେହୀ। ବାହାରୁ ଆପଣ ବହୁତ କଠୋର, କିନ୍ତୁ ମନ ଭିତରେ ଆପଣ ବହୁତ ନିର୍ମଳ। ଆପଣଙ୍କର ମନ ବହୁତ କୋମଳ। ସେଥିପାଇଁ ତ ସରଳ ବିଶ୍ୱାସୀ ହୋଇଥିବାରୁ ବହୁତ ଲୋକ ଆପଣଙ୍କୁ ଧୋକା ଦେଇଥାନ୍ତି। ଆପଣଙ୍କର ସରଳ ବିଶ୍ୱାସର ବହୁତ ଲୋକ ଫାଇଦା ଉଠାନ୍ତି। ବହୁତ ଚାଲାକ ଚତୁର ଲୋକ ଆପଣଙ୍କ ସହିତ ଜୀବନରେ ଖେଳ ଖେଳିଥାନ୍ତି।
କିନ୍ତୁ ଆପଣ ଯେତେବେଳେ ପର ମୁହୂର୍ତ୍ତରେ ତାଙ୍କର ସତ୍ୟତାକୁ ବୁଝନ୍ତି, ସେମାନଙ୍କ ସହିତ ସାରା ଜୀବନ ପାଇଁ ଦୂରତା ବିତାଇ ରଖନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଭିତରେ ମଧ୍ୟ ବହୁତ ଗୁଣ ରହିଛି, ଯାହା ଆପଣଙ୍କୁ ମଧ୍ୟ ସୁନ୍ଦର ପ୍ରତିପାଦିତ କରୁଛି। ତେବେ ପ୍ରିୟ ମକର ରାଶି, ମୋର କଥାରେ ଯଦି ଆପଣଙ୍କୁ ସତ୍ୟତା ଅନୁଭବ ହୋଇଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ସ୍ୱଭାବ ମଧ୍ୟ ଉଜ୍ଜ୍ୱଳନୀୟ। ତେବେ ଆସନ୍ତୁ ଗ୍ରହଙ୍କର ଗୋଚରର ଉପସ୍ଥିତି ଦେଖିବା। ତେବେ ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମକର। ଶନି ଆପଣଙ୍କ ରାଶିର ସ୍ୱାମୀ, ଯିଏକି ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଗୁରୁ ଆପଣଙ୍କର ବର୍ତ୍ତମାନ ସପ୍ତମ ଭାବରେ, ଗୁରୁ ଆପଣଙ୍କର ବର୍ତ୍ତମାନ ସପ୍ତମ ଭାବରେ ଅଛନ୍ତି। ଏହା ସହିତ ଶୁକ୍ର ମଧ୍ୟ ସପ୍ତମରେ ଅଛନ୍ତି, ବୁଧ ମଧ୍ୟ ସପ୍ତମରେ ଅଛନ୍ତି। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ପଞ୍ଚମ, ଚତୁର୍ଥ, ତାପରେ ପଞ୍ଚମ, ତାପରେ ଷଷ୍ଠ, ଏଇଭଳି ଭାବରେ ଗୋଚର କରିବା ନଜର ଆସୁଛି। କେତୁଙ୍କ ବିଷୟରେ କଥା ବି, କେତୁ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ବର୍ତ୍ତମାନ ଷଷ୍ଠ ଭାବରେ ଅଛନ୍ତି। ତେବେ ଆସନ୍ତୁ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆଗାମୀ ସମୟରେ ଗ୍ରହମାନଙ୍କର ଗୋଚର ବିଷୟରେ ଆମେ ଜାଣିବା। ତେବେ ବନ୍ଧୁଗଣ, ସର୍ବପ୍ରଥମେ ରାହୁଙ୍କ ବିଷୟରେ ଆଲୋଚନା କରିବା, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବି କଥା ହେବି। ତେବେ କେତେ ସମୟ ରହିବେ ରାହୁ? ଦେଖନ୍ତୁ, ବର୍ତ୍ତମାନ ଠାରୁ ଜୁଲାଇ ମାସ ଠାରୁ ଆଗାମୀ 2026 ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ। ଶୁଣନ୍ତୁ, ରାହୁ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଭାବରେ ରହିବେ, ତାପରେ ଆପଣଙ୍କର ଲଗ୍ନ ଭାବକୁ ଆସିବେ 1.5 ବର୍ଷ ପାଇଁ। ତେବେ ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ରାହୁ ଦ୍ୱିତୀୟ ଭାବରେ ଆପଣଙ୍କୁ କ'ଣ ଫଳାଫଳ ଦେବେ ମୁଁ ଆପଣଙ୍କୁ କହିବି କିମ୍ବା ଅନ୍ୟ କିଛି କହିପାରେ। ଦୟାକରି ମନ୍ତବ୍ୟ ଦିଅ, ଯାହାଦ୍ୱାରା ନିଶ୍ଚିନ୍ତ କରିପାରିବି ଯେ ମୋର ଗଣନା ସଠିକ୍। ରାହୁ ଦ୍ୱିତୀୟ ଘରେ ଅଛି, ପୂର୍ବ 1 ବର୍ଷ ହେଲାଣି, ଏହା ଡିସେମ୍ବର 6 ପର୍ଯ୍ୟନ୍ତ ପୁଣି ରହିବେ। ଡିସେମ୍ବର 6ରେ ଆପଣଙ୍କର ପ୍ରଥମ ଭାବକୁ ପ୍ରବେଶ କରିବେ। ମୁଁ ଏବେ ଏଠାରେ ଅଛି। ଏବେ ମୋତେ କୁହ, ଗତ 8-10 ମାସ ଧରି, ବହୁତ ଦିନ ଧରି ଏପରି ଘଟୁଛି କି ଆପଣ ହଠାତ୍ ଏପରି କିଛି କହିଦେଉଛ ଯାହା ଆପଣ କହିବାକୁ ଚାହୁଁନ? ଆପଣଙ୍କର ପରିବାର ମଧ୍ୟରେ କୌଣସି ତିକ୍ତତା ଦେଖାଦେଉଛି କି? ଆପଣଙ୍କର ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଉଛି କି? ଆପଣ ହଠାତ୍ ଏପରି କହୁଛ ଯାହା ଆପଣ କହିବାକୁ ଚାହୁଁନାହ, ଆପଣ ସିଧା ହୋଇଯାଉଛ। ସେମିତି ଦେଖିଲେ ଆପଣଙ୍କର ସ୍ୱଭାବ ସେଇବା। ସତ୍ୟ ପଥରେ ଆପଣ ସର୍ବଦା ଥାନ୍ତି। ଆପଣଙ୍କ କଥାର କୌଣସି ଚିହ୍ନ ନଥାଏ। ଯେଉଁଟା ଠିକ୍ ଆପଣ ସେଇଟା ସର୍ବଦା ବାଛିଥାନ୍ତି। କୌଣସି ସ୍ଥାନରେ ଆପଣ ମୁଣ୍ଡ ନୁଆନ୍ତି ନାହିଁ। ଆପଣ କେବେ ଏବଂ କେଉଁଠି ଥିଲ, କାହା ସହିତ କିପରି କଥା ହେଉଛ, ଆପଣଙ୍କୁ କିଛି ଫରକ ପଡ଼େନି। କିନ୍ତୁ କେତେବେଳେ ଏମିତି ହୁଏ ଯାହା କୁହାଯାଏ ନାହିଁ, ତାହା ମଧ୍ୟ ହଠାତ୍ କାମ ହେଉଛି। ଏହି କାରଣରୁ କଥାବାର୍ତ୍ତା ଯୋଗୁଁ ଛୋଟ ଛୋଟ କାମ ନଷ୍ଟ ହୋଇପାରେ। ଭିତରକୁ ଯିବା, ଆପଣଙ୍କର ପରିବାର ସହିତ ସମ୍ପର୍କ ବ୍ୟାଖ୍ୟାତ ହେଇଛି କି? ବିଶେଷ କରି ରାହୁ ପରିବାର ଘରେ ବସିଥିବାରୁ ଆପଣଙ୍କର ପରିବାରରେ ଅଛ। ଶନି ରାଶିରେ ବସିବା ଦ୍ୱାରା ଶୁଭକାମନା ମଧ୍ୟ ବୃଦ୍ଧି ଦେଉଛି। ମୁଁ ବହୁତ ଦିନ ଧରି କିଛି ବଡ଼ କରିବାକୁ ଆପଣ ଚାହୁଁଥିଲ, କାରଣ ଶନି ଦ୍ୱାଦଶ ଘରକୁ ଦୃଷ୍ଟିକୋଣ ଏବଂ ଅତୀତରେ ତାହା କୁହେ ମାର୍ଚ୍ଚ 2025ରୁ ଗୋଟିଏ ବର୍ଷ ବିଶେଷ କରି ଆପଣଙ୍କର କିଛି, ଆପଣ କ'ଣ ଲମ୍ବା ଯାତ୍ରା କରିଛ କିମ୍ବା କିଛି ଯାତ୍ରା କରିଛ କି? ଜୀବନରେ ଅନଲାଇନରେ ଅଧିକ କିଛି ଘଟିଛି କି? ହଁ, ଆପଣ ମକର ରାଶିରେ ଅନଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କିଛି ଯୋଜନା କରୁଛ ବା ପୂର୍ବ ବିଗତ 1 ବର୍ଷ ହେଲାଣି ଆପଣ କରିଛନ୍ତି ବା ଆଗକୁ କରିବାର ଯୋଜନା କରୁଛ, କ'ଣ ହେବ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଆମ ମାର୍ଚ୍ଚ 2025ରୁ ଅନଲାଇନରେ କିଛି ବିଷୟରେ କଥା ହେବା। କାମ କରିବା ଆରମ୍ଭ କରିଛନ୍ତି କିମ୍ବା ଅନଲାଇନରେ କିଛି ସମୟ ବିତେଇଛନ୍ତି? ଦେଖନ୍ତୁ, ଲମ୍ବା ଯାତ୍ରା ଇତ୍ୟାଦି କରିଛ ଯଦି ବହୁତ ଭଲ। ପାଠପଢ଼ା ସହିତ ଜଡ଼ିତ କିଛି କାମ, କ୍ୟାରିୟର ସହିତ ଜଡ଼ିତ କିଛି କାମ, ପାଠପଢ଼ା ସହିତ କିଛି ଡିସିସନ୍, କ୍ୟାରିୟର ସହିତ ଜଡ଼ିତ କିଛି ଡିସିସନ୍ ଆପଣ ନେଇଛନ୍ତି। ତେବେ ମାର୍ଚ୍ଚ 2025 ଠାରୁ ଆପଣ ବାଇ ଫୋନ୍ରେ କିଛି କାର୍ଯ୍ୟ ଆରମ୍ଭ କରିଛନ୍ତି, ଏପରି କିଛି ନିଶ୍ଚିନ୍ତ ଭାବରେ ଘଟିବ। ଆଗାମୀ ସମୟରେ କୌଣସି ପ୍ରକାରର ସ୍ଥାନାନ୍ତର ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏହା ସହିତ ଆପଣ କିଛି ମାଂସପେଶୀ କ୍ରାମ୍ପିଂ, କାନ୍ଧ ଯନ୍ତ୍ରଣା କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା, ଯେପରିକି ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି, ଯେପରିକି ଗୋଡ଼ ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ପାଦ ଯନ୍ତ୍ରଣା କିମ୍ବା ପେଟ ସମ୍ବନ୍ଧୀୟ ବଦହଜମି, କୋଷ୍ଠକାଠିନ୍ୟ, ଏସିଡିଟି ଇତ୍ୟାଦି ଅନୁଭବ କରିଥାଇପାରେ। ଏଗୁଡ଼ିକ ଟିକେ ଅଧିକ ଗୁରୁତ୍ୱର ହେବ।
ଯଦି ମୁଁ ଆସନ୍ତା 6 ମାସ ମଧ୍ୟରେ ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି, ଠିକ୍ ଅଛି। ପ୍ରଥମେ ମୁଁ ପୁଣି ସେଇ କଥା କହିବି, ଆପଣଙ୍କର ପେଟର ଟିକେ ଯତ୍ନ ନିଅନ୍ତୁ। କ'ଣ ଖାଉଛ ପିଉଛ ସେ ବିଷୟରେ ସଚେତନ ରୁହ ଏବଂ କିଛି ସମୟ ପାଇଁ ଆପଣଙ୍କର ଖାଦ୍ୟପେୟକୁ ସତର୍କତାର ସହିତ ଅନୁସରଣ କର, ବିଶେଷ କରି ଜୁନ୍ 2027 ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆପଣ ଏକ ଯାଞ୍ଚ କର, ଆପଣଙ୍କର ଯକୃତ, ଆପଣଙ୍କର କୋଲେଷ୍ଟ୍ରଲ୍ ଏସବୁ ଜିନିଷର ସମସ୍ୟା ବୃଦ୍ଧି ପାଇପାରେ। ତେଲିଆ ଖାଦ୍ୟ ଏବଂ ବିଶେଷ କରି ଆପଣଙ୍କର ଯକୃତ ପାଚନ ନିୟନ୍ତ୍ରଣ କର। ମୁଁ ଆପଣଙ୍କୁ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କହୁଛି, କିନ୍ତୁ ଯଦି ମୁଁ କିଛି ବଡ଼ ଦେଖାଯାଉ ନାହିଁ କି ସେ ବିଷୟରେ କଥା ହୁଏନି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ବଡ଼ ସମସ୍ୟା ନାହିଁ, କାହିଁକିନା ଆପଣଙ୍କର ସ୍ୱାସ୍ଥ୍ୟ କହିଲେ ଶନି, ଯିଏକି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଜୁଲାଇ 27ରେ ସେ ଆପଣଙ୍କର ଦ୍ୱିତୀୟ ମାନେ ପଛକୁ ଯିବେ, ଠିକ୍ ଅଛି। ଶୁକ୍ର ବୁଧ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ମଧ୍ୟ, ତେବେ ଏଥିରେ କୌଣସି ଖରାପ ଦେଖାଦେବ ନାହିଁ। ଏବେ ବିଶେଷ କରି ଯଦି ଆପଣଙ୍କୁ କିଛି ସତର୍କ ରହିବାକୁ ପଡ଼େ, ତେବେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ନୁହେଁ, ଜୁଲାଇ ଏବଂ ଅଗଷ୍ଟ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ସତର୍କ ରୁହନ୍ତୁ। ବିଶ୍ରାମ ନେବା ସବୁ ଠିକ୍ ଅଛି। ଆସନ୍ତୁ ଆଗକୁ ବଢ଼ିବା। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ଅଛି, ଠିକ୍ ଅଛି, ଯାହା ଅଷ୍ଟମ ଘରର କର୍ତ୍ତା। ଏହା ବିପରୀତ ରାଜଯୋଗ ଅଛି। ବର୍ତ୍ତମାନ ଏହା ପୁଣି ଆପଣଙ୍କର ଅଷ୍ଟମ ଘରକୁ ଆସିବ 16 ଅଗଷ୍ଟରେ ମକର ରାଶିରେ। 16 ଅଗଷ୍ଟ ପରେ ସୂର୍ଯ୍ୟ ଏଠାରେ ଆପଣଙ୍କର ଶୁଭସ୍ତରୀ ସପ୍ତମରେ ରହିବେ, ଗୋଚର କରିବେ। 16 ଅଗଷ୍ଟରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମରେ ରହିବେ, ଅର୍ଥାତ୍ ଯେତେବେଳେ ମାନେ ମଧ୍ୟଭାଗରୁ ଅଗଷ୍ଟ ମଧ୍ୟଭାଗରୁ ସେପ୍ଟେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ, ସେତେବେଳେ ଦେଖାଯାଏ ଯେ ଯଦି ମକର ରାଶିର ଲୋକମାନେ କୌଣସି ମାମଲାରେ ବିବାଦରେ ଥିଲେ କିମ୍ବା କୌଣସି ବିଷୟରେ ଫସି ରହିଥିଲେ କିମ୍ବା କୌଣସି କୋର୍ଟ ମାମଲା ଥିଲା କିମ୍ବା କାହାର ଟଙ୍କା ଫେରାଇବାକୁ ପଡ଼ିଥିଲା କିମ୍ବା କୌଣସି ସ୍ଥାନରୁ ଟଙ୍କା ଫେରି ପାଇବାକୁ ପଡ଼ିଥିଲା, ତେବେ ଅଗଷ୍ଟ ପରେ ନିଶ୍ଚିନ୍ତ ଭାବରେ ଭଲ ସମ୍ଭାବନା ଅଛି ଏବଂ ଏହା ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। ଅଷ୍ଟମ ଘରେ ସୂର୍ଯ୍ୟଙ୍କର ଆଗମନ ସରକାରୀ କ୍ଷେତ୍ର ପାଇଁ ଭଲ। ଏହା ରାଜନେତାଙ୍କ ପାଇଁ ମଧ୍ୟ ଭଲ। ଯଦି ଆପଣ ରାଜନୈତିକ କ୍ୟାରିୟରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ହଠାତ୍ କିଛି ଉନ୍ନତି ହୋଇପାରେ। ଅଷ୍ଟମ ଘରେ ସୂର୍ଯ୍ୟଙ୍କର ଆଗମନ ଗୁପ୍ତ ଜ୍ଞାନ ପ୍ରଦାନ କରେ। ଏହା ଗଭୀର ଜ୍ଞାନ ପ୍ରଦାନ କରେ। ଏହା ବ୍ୟକ୍ତିର ମନୋଭାବକୁ ପରିବର୍ତ୍ତନ କରେ। ତେବେ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ନଜର ଆସିବ। ଏହା ଆପଣଙ୍କର ଆତ୍ମବିଶ୍ୱାସ ସ୍ତରକୁ ବୃଦ୍ଧି କରେ। ଏହା ବିପରୀତ ରାଜଯୋଗ ସୃଷ୍ଟି କରେ। ତେଣୁ କୁହାଯାଏ, ଯଦି ଆପଣ କୌଣସି ପରିସ୍ଥିତିରେ ଫସିଥାଅ, ଆପଣ ଏଥିରୁ ବାହାରି ଆସ। ଆସନ୍ତୁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଜୀବନ କିପରି ଦେଖାଯାଉଛି? ପଞ୍ଚମ ଘରେ ମଙ୍ଗଳ, ବୃହସ୍ପତି, ଶୁକ୍ର, ବୁଧ। ବୃହସ୍ପତି ଆପଣଙ୍କର ସପ୍ତମରେ ପହଞ୍ଚିଛନ୍ତି। ଏହା ନଭେମ୍ବର ପର୍ଯ୍ୟନ୍ତ ସପ୍ତମରେ ରହିବେ। ପ୍ରଥମ ଘରକୁ ଦେଖୁଛନ୍ତି, ଠିକ୍ ଅଛି। ପୂର୍ବରୁ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ପ୍ରକାରର ସନ୍ଦେହ କିମ୍ବା ଭୁଲ ବୁଝାମଣା ଥିଲା। ଏବେ ଧୀରେ ଧୀରେ ସେଗୁଡ଼ିକ ସମାଧାନ ହେବ ଏବଂ ବିଶେଷ କରି ଯେତେବେଳେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରୁ ଦୂରେଇବେ, ଠିକ୍ ଅଛି, ଅଗଷ୍ଟ 3 ପରେ ଆପଣ ଉଭୟଙ୍କ ମଧ୍ୟରେ ପ୍ୟାଚଅପ୍ ହେବାର ସମ୍ଭାବନା ଅଛି କିମ୍ବା ଅଗଷ୍ଟ 3 ପରେ ଆପଣ କାହାକୁ ଭେଟିପାର କିମ୍ବା ବନ୍ଧୁ ହୋଇପାର। ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ବିକଶିତ ହୋଇପାରେ। ଏହା ସମ୍ଭବ ଯେ କାହା ସହିତ ଆପଣଙ୍କର ବନ୍ଧୁତ୍ୱ ବିକଶିତ ହୋଇପାରେ କିମ୍ବା ଆପଣ ଆସକ୍ତ ହୋଇପାର। ମୁଁ ସେହି ସମ୍ଭାବନା ଦେଖୁଛି। ଏହା ସହିତ ପ୍ରଥମ ଘରେ ବୃହସ୍ପତି ଆପଣଙ୍କୁ ପରିପକ୍ୱ କରିବ। ଆପଣ ଏକ ପ୍ରକାର ଘୃଣାଯୋଗ୍ୟ ହୋଇଯିବ। ଆପଣ ସମାଜ ପାଇଁ କାମ କରିବ, କାରଣ ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଦେଖୁଥାଏ, ଜଣେ ବ୍ୟକ୍ତି ସାମାଜିକ କାର୍ଯ୍ୟରେ ନିୟୋଜିତ ହୁଏ। ସେମାନେ ପରିପକ୍ୱ ହୁଅନ୍ତି, ସେମାନେ ଦୟାଳୁ ହୋଇଯାଆନ୍ତି, ସେମାନଙ୍କୁ ନୂତନ ସୁଯୋଗ ମିଳିଥାଏ, ସେମାନେ ସେମାନଙ୍କର କ୍ୟାରିୟର ଏବଂ ପରିବାର ବିଷୟରେ ଭଲ ଖବର ପାଆନ୍ତି, ଠିକ୍ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ରାହୁ ଦ୍ୱିତୀୟ ଘରେ ଥାଏ, କେବଳ ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ସେ ପର୍ଯ୍ୟନ୍ତ କ'ଣ ହେବ? ଆପଣଙ୍କର କଥାବାର୍ତ୍ତାରେ ଟିକେ ସତର୍କ ରୁହନ୍ତୁ, ଠିକ୍ ଅଛି। ଶନି ଆପଣଙ୍କର ନବମ ଘର, ଦ୍ୱାଦଶ ଘରକୁ ଦୃଷ୍ଟି ଦିଅନ୍ତି। ମକର ରାଶି ଥିବା କୌଣସି ବ୍ୟକ୍ତି ଯାହାର କାର୍ଯ୍ୟ ବିଦେଶ ସହିତ ଜଡ଼ିତ, ସେ ବହୁତ ଭଲ ହେବ।
ଯେଉଁ ବ୍ୟକ୍ତିଙ୍କର କାର୍ଯ୍ୟ ବିଦେଶ ସହିତ ଜଡ଼ିତ, ଆମଦାନୀ ରପ୍ତାନୀ କାମ, ସେବା କାମ, ଦେଶ ବାହାରର କାମ, ବାହାରରୁ ଆୟ, ମୁଁ କହିବି ଯେ ଏହା ସେମାନଙ୍କ ପାଇଁ ଭଲ। ଏବଂ ଯଦି ଆପଣ କିଛି ଭ୍ରମଣ କରିବାକୁ ଚାହୁଁଛନ୍ତି, ଯେପରିକି ଦୂରବର୍ତ୍ତୀ ଅଞ୍ଚଳରେ ପର୍ବତାରୋହଣ, କିମ୍ବା ଯଦି ଆପଣ କିଛି ଆଧ୍ୟାତ୍ମିକ କରିବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଯଦି ଆପଣ ପରିବହନରେ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ଯଦି କିଛି ଛାତ୍ର ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ, କାରଣ ଶନି ନବମ ଘରେ ଦୃଷ୍ଟି ଦେଉଛନ୍ତି। ଏକାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟି ସୂଚାଇ ଦିଏ ଯେ ଏହି ମିଶ୍ରଣ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଫଳ ଦେଖାଦେଉଛି। ଠିକ୍ ଅଛି। ଏହା ସହିତ ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥା ହେବା। ବୃହସ୍ପତି ବିବାହ ଘରେ ବସିଛନ୍ତି। କଥା ହେବା ମକର ରାଶି, ଆପଣଙ୍କ ପାଇଁ ବିବାହର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ନଚେତ୍ ଏହି ବର୍ଷ ଶେଷ ସୁଦ୍ଧା ଆପଣଙ୍କର ବିବାହ ଚୂଡ଼ାନ୍ତ ହୋଇପାରେ। ଜିନିଷ ଗୁଡ଼ିକ ସଫଳ ହେବ, କାରଣ ବୃହସ୍ପତି କୁହନ୍ତି ଯେତେବେଳେ ଏହା ଉଚ୍ଚ ହୁଏ, ବୃହସ୍ପତି ସପ୍ତମ ଘରେ ପହଞ୍ଚିବା ପରେ ଏବେ ଆପଣ କ'ଣ ଚାହୁଁଛନ୍ତି? ଯାହା ଚାହୁଁଛନ୍ତି ଆପଣ ମାଗନ୍ତୁ। ଗୁରୁ କୁହନ୍ତି, ଯାହା ମାଗିବ ମୁଁ ସବୁ ଦେବି। ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବସିଛନ୍ତି, ତେବେ ଯେତେବେଳେ ଏହା ଉଚ୍ଚ ହେବ ସେତେବେଳେ ମାଗ, ମୁଁ ଦେବାକୁ ପ୍ରସ୍ତୁତ। ତେଣୁ ସପ୍ତମ ଘରେ ବୃହସ୍ପତି ଅର୍ଥାତ୍ ଆପଣ ଆପଣଙ୍କ ହୃଦୟରୁ ଯାହା ଚାହୁଁଛ, ବିଶେଷ କରି ସପ୍ତମ ଘର, ଏକାଦଶ ଘର, ପ୍ରଥମ ଘର, ତୃତୀୟ ଘର ସହିତ ଜଡ଼ିତ, ଆପଣଙ୍କର ବିବାହ ସହିତ ଜଡ଼ିତ ଯଦି କ'ଣ ଚାହୁଁଛ, ବିବାହ କରିବାକୁ ଚାହୁଁଛ, ନିଶ୍ଚିନ୍ତ ଭାବରେ ଯେ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ସମ୍ଭାବନା ବହୁତ ଭଲ। ଠିକ୍ ଅଛି। ଯଦି ଆପଣ ଚାହାନ୍ତି ତେବେ ପଦୋନ୍ନତି ପାଇଁ ମାଗନ୍ତୁ ଏବଂ ଏକାଦଶ ଘରେ ବୃହସ୍ପତି ଏହା ଦେବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ଘର କିଛି ଭଲ ସୁଯୋଗ ପ୍ରଦାନ କରେ, ପରିପକ୍ୱତା। ତୃତୀୟ ଘର ଅନଲାଇନ୍ ସହ ଜଡ଼ିତ କାମ, ମାର୍କେଟିଂ ସହିତ ଜଡ଼ିତ, ତେବେ ଏଆଇ ସହ ଜଡ଼ିତ ଜିନିଷ, IT technical ସହିତ ଜଡ଼ିତ, ଆପଣଙ୍କୁ ଏହିସବୁ କ୍ଷେତ୍ରରେ ସଫଳତା ମିଳିବ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରୟାସ କରିବା ଉଚିତ, କିଛି ଶୃଙ୍ଖଳା ଏବଂ ସ୍ଥିରତା ରହିବା ଉଚିତ। ଆପଣ ସେହି ଜିନିଷ ଗୁଡ଼ିକ ପାଇବେ, ଆପଣ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ପାଇବେ। ଠିକ୍ ଅଛି। ମକର ରାଶି, ଗୁରୁ ବର୍ତ୍ତମାନ ନଭେମ୍ବର ମଧ୍ୟରେ ଆପଣଙ୍କର ସପ୍ତମ ଭାବରେ ରହିବେ। କିନ୍ତୁ ନଭେମ୍ବର ମାସରେ ଅକ୍ଟୋବର 31ରେ ଯେତେବେଳେ ଗୁରୁ ଶେଷ ସୁଦ୍ଧା ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବରେ ଗୁରୁ ଯିବେ, ତେବେ ଆପଣଙ୍କୁ କେଉଁ କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ? ପ୍ରଥମ, ଦ୍ୱିତୀୟ। ପ୍ରଥମତଃ ହେଉଛି ଆପଣ ଯଦି ଜ୍ୟୋତିଷ ବିଦ୍ୟା ଗ୍ରହଣ କରିବାକୁ ଚାହାନ୍ତି ବା ଗୁପ୍ତ ଭାବରେ କୌଣସି ଅଧ୍ୟୟନ କରୁଛନ୍ତି, ଗୁପ୍ତ ଭାବରେ କୌଣସି ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ପାଇବାର ସମ୍ଭାବନା ଆପଣଙ୍କୁ 100% ଦେଖାଯାଉଛି। ସୁନିଶ୍ଚିତ ରୂପରେ ଗୁରୁ ଆପଣଙ୍କୁ ସଫଳତା ଦେବେ ସେଥିରେ। ଏହା ସହିତ ମନୋବିଜ୍ଞାନ ବା କୌଣସି କ୍ଷେତ୍ରରେ ଗୁପ୍ତ ଧନ ଅର୍ଜନ, ଏଇଭଳି ଭାବରେ ଆପଣଙ୍କୁ ଲାଭପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ ଦ୍ୱାଦଶ ଭାବରେ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେବେ ଯଦି ଆପଣ ଫରେନ୍ କଣ୍ଟ୍ରି ସହିତ କୌଣସି ଆମଦାନୀ ରପ୍ତାନୀର କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ପ୍ରଦାନ କରାଇବ। ଗୁରୁଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି, ଆପଣ ଯାତ୍ରା କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ଶୁଭ ରହିବ, କିନ୍ତୁ ଯାତ୍ରା ଜନିତ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ, କଷ୍ଟ ମଧ୍ୟ ରହିଛି। ତେବେ ଗୁରୁ ହେଉଛନ୍ତି ଆପଣଙ୍କର ଦ୍ୱାଦଶ ଭାବର ଅଧିପତି ହୋଇ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ଭାବର ଅଧିପତି। ତେବେ ଆପଣ ନିଜର ଅନଲାଇନ୍ କାର୍ଯ୍ୟବାର ଆରମ୍ଭ କରିବା ପାଇଁ ବା ନିଜର ଭାଇ ଭଉଣୀମାନଙ୍କ ପ୍ରତି କିଛି ଖର୍ଚ୍ଚକୁ ବୃଦ୍ଧି କରିବା ପାଇଁ ଆପଣ କିଛି ଅର୍ଥ ବ୍ୟୟ କରିବାର ସମ୍ଭାବନା ଦେଖାଦେଉଛି, ଯାହା ନଭେମ୍ବର ଆଉ ଡିସେମ୍ବର ମଧ୍ୟରେ ଆପଣଙ୍କ ସହିତ ବିତିବ। ଏହା ସହିତ ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ଭାବକୁ ରହୁଛି। ଦ୍ୱିତୀୟ ଭାବକୁ ଗୁରୁଙ୍କର ଦୃଷ୍ଟି ରହୁଥିବାରୁ ରାହୁ ସେଠାରେ ରହିଛନ୍ତି। ପରିବାର ମଧ୍ୟରେ ଥିବା ଗଣ୍ଡଗୋଳ ଦୂର ହେବ, ପରିବାରର ସୁଖ, ପରିବାରରେ ବୃଦ୍ଧି, ପୁତ୍ର ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖୁଛି। ଏବଂ ଏହା ସହିତ କୁଟୁମ୍ବ ପରିଜନ ଆପଣଙ୍କୁ ଭଲ ପାଇବା ଦେବେ, ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କୁ ନୂତନତା ପ୍ରଦାନ କରାଇବ। ମନେ ରଖନ୍ତୁ, ଧନର ଆଗମନ ହେବ।
ଗୁରୁ ଆପଣଙ୍କୁ ଅନେକ ପ୍ରକାରର ଧନ ପ୍ରଦାନ କରାଇବେ। ଗୁପ୍ତ ଭାବରେ କୌଣସି ଧନ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ବାଣୀରେ ଗୁରୁଙ୍କର ଗୁଣତ୍ୱର ପ୍ରଭାବ ଦେଖାଦେବ, ଯାହାଫଳରେ ଆପଣ ଅନେକ ପ୍ରକାରର ଯଶ, ଖ୍ୟାତି, ସମ୍ମାନ ଅର୍ଜନ କରିବା ମଧ୍ୟ ନଜର ଆସୁଛି। ତେବେ ବନ୍ଧୁଗଣ, ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଯେତେବେଳେ ସମୟ ଆମ ପାଇଁ ଅନୁକୂଳ ଥାଏ, ସେତେବେଳେ ଯେତେବେଳେ ଆମେ ଚେଷ୍ଟା କରୁ, ତେବେ ଆମକୁ ଆମ ଚେଷ୍ଟାର ଫଳ ସୁନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। କିନ୍ତୁ ବେଳେବେଳେ ଆମେ ଅନେକ ଚେଷ୍ଟା କରୁ, କିନ୍ତୁ ସମୟ ଆମ ସପକ୍ଷରେ ନଥାଏ, ଯାହାଫଳରେ ଆମକୁ ଅନେକ ବାଧା, ବିଘ୍ନ, ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ। ସେତେବେଳେ ବହୁତ ବ୍ୟକ୍ତି ହାର ମାନିଯାଆନ୍ତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ହରାଇ ଦିଅନ୍ତି, କର୍ମ ପ୍ରତି ବିଶ୍ୱାସ ହରାଇ ଦିଅନ୍ତି, ନିରାଶ ହୋଇଯାଆନ୍ତି, ଭାଙ୍ଗିଯାଆନ୍ତି। ତେବେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, କେବେ ବି ନିଜକୁ ଭାଙ୍ଗିବାକୁ ଦିଅନ୍ତୁନି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି, ବାସ୍ ଚେଷ୍ଟା କରିଚାଲନ୍ତୁ। ତେବେ ସେଇ ସମୟ ମଧ୍ୟ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ଅନେକ ଦିନ ହେଲାଣି, ବିଗତ 8 ବର୍ଷ ହେଲାଣି, ଯଦି କହିବି ବିଗତ 8-9 ବର୍ଷ ହେଲାଣି ମକର ରାଶିର ବ୍ୟକ୍ତି ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ମନ ଭିତରେ ଆପଣଙ୍କର ବିଚଳିତ ସହିତ ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କ ସହିତ ମେଳ ଖାଉନି, ଯାହାଫଳରେ ମତଭେଦ ସହିତ ଡିଷ୍ଟର୍ବାନ୍ସର ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ଭୋଗ କରୁଛନ୍ତି। ଏହା କ'ଣ ସତ୍ୟ? ଯଦି ସତ୍ୟ, କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏହିସବୁ ଜିନିଷ ଆଗକୁ ଦୂର ହେବ। ପରିବାର ଭିତରେ ଯେଉଁ ମତଭେଦ ଆପଣଙ୍କୁ ରାହୁ ଦେଇଥିଲେ ବା ଅନେକ ପ୍ରକାର ସଂଘର୍ଷର ସାମ୍ନା ଆପଣ କରୁଥିଲେ, ଏବେ ଗୁରୁ ସେ ସବୁକୁ ଦୂର କରିବେ। ପରିବାରର ସୁଖ ଆପଣ ଲାଭ କରିବେ। ଆପଣ ଅନୁଭବ କରିବେ କି ସତରେ ଭଗବାନ ମୋତେ ଗୋଟେ ବହୁତ ଭଲ ପରିବାର ଦେଇଛନ୍ତି। ଏହା ସହିତ ଯଦି କହିବି, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ ପଡ଼ିବ। ନୂତନ ଗାଡ଼ି କ୍ରୟ କରିପାରନ୍ତି। ନୂତନ ଯାନ କ୍ରୟ କରିବା ସହିତ ସମ୍ପତ୍ତି କ୍ରୟ କରିବାର ସୁଯୋଗ ଆସୁଛି ଆପଣଙ୍କ ପାଖକୁ। ଘର, ଜମି, ବାଡ଼ି ଏଇସବୁ କ୍ରୟ କରିବାର ଯୋଜନା ଆପଣ କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ମାଙ୍କ ପ୍ରତି ଆପଣଙ୍କର ଆସକ୍ତି, ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ଏବଂ ଏହା ସହିତ ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ନିଜର ପୈତୃକ ସମ୍ପତ୍ତିର ଆପଣ ରକ୍ଷଣ କରିବେ, ଯାହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ଆପଣଙ୍କର ନୂତନ ସୁଯୋଗ ଦେବ। ତେବେ ଆସନ୍ତୁ ସୂର୍ଯ୍ୟଙ୍କ ବିଷୟରେ କଥା ହେବା ଟିକେ। ଗୁରୁ ତ ଆପଣଙ୍କୁ ନଭେମ୍ବର ଡିସେମ୍ବର ଭିତରେ ବି ଶୁଭତ୍ୱ ଦେବେ। ଏବେ ଆସନ୍ତୁ, ସେମିତି ଦେଖିଲେ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ମକର ରାଶି ପାଇଁ ମାରକ ହୋଇଥାନ୍ତି। କିନ୍ତୁ ଯେହେତୁ ଆପଣ ଶନି ଗୁରୁଙ୍କୁ ଭକ୍ତି କରନ୍ତି, ଗୁରୁଙ୍କ ମନରେ ସର୍ବଦା ସମସ୍ତଙ୍କ ପାଇଁ ଦୟା ଥାଏ, ଭକ୍ତି ଥାଏ, ତେବେ ସେ ଆପଣଙ୍କୁ ଶୁଭଫଳ ସୁନିଶ୍ଚିତ ଦେବେ। ଭୟ କରିବାର କିଛି ନାହିଁ। ସୂର୍ଯ୍ୟଙ୍କ ବିଷୟରେ ଯଦି କଥା ହେବା, ସୂର୍ଯ୍ୟ ବର୍ତ୍ତମାନ ତ ଷଷ୍ଠ ଘରେ ଅଛନ୍ତି। ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଆସିବେ ଆଉ ସେଠାରେ ଗୁରୁ ମଧ୍ୟ ଅଛନ୍ତି। ତେବେ କହିବି, ଆପଣଙ୍କର ମ୍ୟାରେଡ଼ ଲାଇଫରେ ଡେଟ୍ ମନେ ରଖନ୍ତୁ, ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ଆପଣଙ୍କର ପାର୍ଟନର ଯିଏ ଆପଣଙ୍କୁ ଟିକେ ଷ୍ଟ୍ରିକ୍ଟ ବିହେଭିଅର କରିବେ। ତାଙ୍କ ମନ ଟିକେ ଟିକେ କ୍ରୋଧୀ ବା ଯେମିତି ଗୋଟେ ପିତା ବିହେଭିଅର କରିଥାନ୍ତି, ସେଇଭଳି ଭାବରେ ଆପଣଙ୍କର ଯତ୍ନ ନେବେ। କିନ୍ତୁ ଆପଣଙ୍କ ପ୍ରତି ଟିକେ ଷ୍ଟ୍ରିକ୍ଟ ବିହେଭିଅର ରହିବ, ଯେଉଁଟା ଆପଣଙ୍କୁ ଭଲ ନ ଲାଗିପାରେ ବା ଆପଣଙ୍କୁ କଷ୍ଟ ଦେଇପାରେ। ଏବଂ ଅଗଷ୍ଟ 15ରୁ ଯେତେବେଳେ ସେପ୍ଟେମ୍ବର 15 ପୂର୍ବରୁ ବି କହିଛି, ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର 100% ଯୋଗ ବନୁଛି। ଗୁପ୍ତ ଭାବରେ କାର୍ଯ୍ୟରେ ସଫଳତା ଲାଭ କରିବେ। ଗୁପ୍ତ ଭାବରେ ଗୁପ୍ତ ଜ୍ଞାନ ଆହରଣ କରିବେ। ଏବଂ ଯେତେବେଳେ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ଭିତରେ ଗୁରୁ ଆପଣଙ୍କର ସୂର୍ଯ୍ୟ ଭାଗ୍ୟ ସ୍ଥାନକୁ ଆସିବେ, ସେଥିରେ ଅନେକ ପ୍ରକାର ଶୁଭତ୍ୱ ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କର ଉଜ୍ଜଳ ହେବ। ପିତାଙ୍କ ସହିତ ପିତା କାରକ ଗ୍ରହ ଯେତେବେଳେ ପିତା ଗ୍ରହରେ ରହିବେ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପିତାଙ୍କ ସହିତ ଥିବା ମତଭେଦ ଦୂର ହେବ। ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏବଂ ଏହା ସହିତ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ଭିତରେ, ତାପରେ ଅକ୍ଟୋବର 15ରୁ ନଭେମ୍ବର 15 ଯେତେବେଳେ ଗୁରୁ ଆପଣଙ୍କର ଦଶମରେ ନିଚସ୍ଥ ଭାବରେ ରହିବେ ଶୁକ୍ର ରାଶିରେ, ତେବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରକୁ ନେଇକି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏକାଦଶ ଭାବରେ ଯେତେବେଳେ ସୂର୍ଯ୍ୟ ଗୋଚର କରିବେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ, ସୂର୍ଯ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ଲାଭ ଦେବେ। କେଉଁ କ୍ଷେତ୍ରରେ? ସର୍ବପ୍ରଥମେ ତ ଆପଣଙ୍କୁ ବିଦ୍ୟା, ଗୁପ୍ତ ବିଦ୍ୟା, ଗୁପ୍ତଧନ, ଗୁପ୍ତ କାର୍ଯ୍ୟରେ ସଫଳତା ଦେବେ।
କୌଣସି ଆପଣ ଯେତେ ଆପଣଙ୍କର ପ୍ଲାନିଂକୁ ସିକ୍ରେଟ୍ ରଖିବେ, ଆପଣଙ୍କ ପାଇଁ ସେତେ ଉତ୍ତମ ରହିବ, ସେତେ ବହୁତ ଭଲ ରହିବ। ବୁଝିଲେ? ଏହା ଆପଣଙ୍କ ପାଇଁ ବେଟର୍ ଅପରଚ୍ୟୁନିଟି ଆଣିଦେବ। ଆପଣଙ୍କର ଇଚ୍ଛା, ଡିଜାୟାର ସବୁ କିଛି ଫୁଲଫିଲ୍ ହେବ, ସବୁ କିଛି ଆପଣଙ୍କୁ ଦେବେ। କିନ୍ତୁ ମନେ ରଖନ୍ତୁ, ଡିସେମ୍ବର 15ରୁ ଜାନୁଆରୀ 15 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଡିସେମ୍ବର 15ରୁ ଜାନୁଆରୀ 15 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅଯଥା ବ୍ୟୟ ହୋଇପାରେ, କୌଣସି ସ୍ଥାନରେ ଯାତ୍ରା କରିବା ଆପଣଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଅର୍ଥ ବ୍ୟୟ, ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା ଆପଣ କରିପାରନ୍ତି। କୌଣସି ସ୍ଥାନରେ ଆପଣଙ୍କର ଅର୍ଥ ଫସି ରହିବା, କୌଣସି ସ୍ଥାନରେ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଯଦି ଏସବୁକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ବିଷୟରେ ଯଦି ଆମେ କଥା ହେବା, ତେବେ ଆପଣଙ୍କ ପାଇଁ ଉପାୟ, ଯେହେତୁ ଆପଣଙ୍କର ମକର ରାଶି, ଆପଣଙ୍କର ରାଶିର ଅଧିପତି କିଏ? ଆପଣଙ୍କ ରାଶିର ଅଧିପତି ଶନି। ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର, ନତୁବା ଆପଣ ଓಂ ଛାୟା ପୁତ୍ରାୟ ନମଃ ଏହି ନାମରେ ମଧ୍ୟ ଶନିଙ୍କୁ ସମ୍ବୋଧିତ କରିପାରିବେ। ଶନି ତାଙ୍କର ମାତାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ମଧ୍ୟ ଆପଣଙ୍କର ମାତାଙ୍କର ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ ଆଉ ବହୁତ ଭଲ ମଧ୍ୟ ରହିବ। ଏହା ସହିତ ଆପଣଙ୍କ ପାଇଁ ବହୁତ ଭଲ ଉପାୟ ହେଉଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟମ ସ୍ରୋତ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, ନିଜର ପିତାଙ୍କର ପାଦ ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ସହିତ ଯଦି ଆପଣ ଚାହିଁବେ, ତେବେ କ୍ରିଷ୍ଟାଲର ବ୍ରେସଲେଟ୍ ଆପଣଙ୍କ ରାଶି ଅନୁସାରେ ଗ୍ରହଣ କରିପାରିବେ। ଯେହେତୁ ଆପଣଙ୍କର ରାଶି ମକର, ତେବେ ଆପଣଙ୍କ ପାଇଁ ପାଇରାଇଟ୍ ଗ୍ରହଣ କରିବା ବହୁତ ଶୁଭ। ଆପଣ ପାଇରାଇଟ୍ର ବ୍ରେସଲେଟ୍ ହେଉ ବା ପାଇରାଇଟ୍ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ପାଇରାଇଟ୍ର ପିଲାର ହେଉ, ଆପଣଙ୍କ ପାଖରେ ପାଇରାଇଟ୍ ରଖିବା ଦ୍ୱାରା ଏହା ଆପଣଙ୍କୁ ବହୁତ ଶୁଭତ୍ୱ ପ୍ରଦାନ କରିଥାଏ। ଶନି ମଧ୍ୟ ପାୱାରଫୁଲ୍ ହୋଇଥାନ୍ତି ଆଉ ଆପଣଙ୍କ ପାଖରୁ ନେଗେଟିଭିଟି ଦୂର ହୋଇଥାଏ, ପଜିଟିଭ୍ ଫିଲିଙ୍ଗସ୍ ଆସିଥାଏ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ପରଚେସ୍ କରିପାରିବେ। ବା ଶନିଙ୍କର ଯନ୍ତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣ ଆପଣଙ୍କ ପାଖରେ ହେଉ ବା କର୍ମକ୍ଷେତ୍ରରେ ଶନିଙ୍କର ଯନ୍ତ୍ର ମଧ୍ୟ ରଖିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପଟି ଜଳାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କଠାରୁ ଜୁନିୟର ଭାବରେ କାର୍ଯ୍ୟ କରୁଥିବା ଲୋକଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ ବା ତଳିଆ କର୍ମଚାରୀମାନଙ୍କୁ କେବେ ଅପମାନ କରନ୍ତୁ ନାହିଁ। ଏହା ଗୁରୁମନ୍ତ୍ର ଭାବରେ ଗ୍ରହଣ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳୁ, ଏହା ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ, ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଏହା ସହିତ ଯେଉଁ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ ଡେଟ୍ ଗୁଡ଼ିକ ଆପଣ କୌଣସି ସ୍ଥାନରେ ନୋଟ୍ କରିଦିଅନ୍ତୁ। ସେହି ସମୟରେ ଉପାୟ କରନ୍ତୁ ବା ନିଜକୁ ସତର୍କ ରଖି ସାବଧାନ ରଖିବା ନିହାତି ଆବଶ୍ୟକତା ରହିଛି। ରହୁଛି, ଧନ୍ୟବାଦ।